ଦେଖନ୍ତୁ, ନିର୍ବାଚନ ଯେତିକି ପାଖେଇ ଆସୁଛି, ଦିଲ୍ଲୀରୁ ପଲ୍ଲୀ ସବୁ ଜାଗାରେ ପ୍ରଚାର ମଇଦାନ ମଧ୍ୟ ଜୋରଦାର ହେବାକୁ ଲାଗିଛି। ଆମେ ଯେଉଁ କଟକ ଜିଲ୍ଲାର ଯେଉଁ ରହିଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ରହିଛି, ଏଠି ସ୍ୱାଧୀନ ପ୍ରାର୍ଥୀ ଯେଉଁ ରହିଛନ୍ତି ବିଜୟ ଦଳ ବେହେରା ରହିଛନ୍ତି, ତାଙ୍କର ଲୋକ ସମ୍ପର୍କ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଯେଉଁ ଶାସକ ବିଜୁ ଜନତା ଦଳ କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ତାଙ୍କର ଧୀରେ ଧୀରେ ପ୍ରଚାର ମଇଦାନକୁ ସରଗମ ହେଉଛି। ତା ସହିତ ଇଏ ପ୍ରଚାର ମଇଦାନରେ ଆଗୁଆ ଅଛନ୍ତି ବିଜୟ ଦଳ ବେହେରା। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ନିର୍ବାଚନକୁ ଦେଖୁଛନ୍ତି ଆଉ ସ୍ୱାଧୀନ ଭାବେ କେମିତି ମୁକାବିଲା କରିବେ?
ନମସ୍କାର। ଆପଣ ଦେଖନ୍ତୁ, ଗତ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ହୋଇ ଆମେ 72,545 ଭୋଟ ପାଇଥିଲୁ। ଦଳର ସଂଗଠନ, ଲୋକମାନଙ୍କର ସୁଖ ଦୁଃଖରେ ଆମେ ସାମିଲ ହେଇକି ଥିଲୁ। ସଦା ସର୍ବଦା ଲୋକମାନଙ୍କ ସାଥିରେ ରହିବା, ଲୋକମାନଙ୍କ ପାଇଁ କାମ କରିବା ଆମର ମାନସିକତା। କିଭଳି ଭାବରେ ଲୋକମାନଙ୍କର ଉନ୍ନତି ହେବ ଏବଂ ଆମେ ଗୋଟେ 2019ରେ ଲୋକ ବିରୋଧୀ ଦଳର ଭୂମିକା ନେଇଥିଲେ, ନିଭେଇବାକୁ ଆମକୁ ସୁଯୋଗ ଦେଇଥିଲେ। 72,545 ଗୋଟେ ଛୋଟିଆ ଭୋଟ ନଥିଲା, ଆଉ 9,010 ଖଣ୍ଡ ଭୋଟ ହେଇଥିଲେ ଆମେ ଜିତିଥାନ୍ତୁ ନିଶ୍ଚିତ। ତେଣୁକରି ତାକୁ ପୁଞ୍ଜି କରି ଆମେ ବିଭିନ୍ନ ସମୟରେ ଏଠି ଯେଉଁ ଯିଏ ଅଛନ୍ତି ବିଧାୟକ, ବରିଷ୍ଠ ମଧ୍ୟ ଅଛନ୍ତି, ତାଙ୍କର ବିଜେଡ଼ିର ବହୁ ବିଭାଗର ମନ୍ତ୍ରୀ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଏଠି ଦେଖିବେ 30 ବର୍ଷ ଭିତରେ ପିଇବାକୁ ପାଣି ମନ୍ଦେ ନାହିଁ, କେଉଁ ଗାଁରେ ପିଇବାକୁ ପାଣି ନାହିଁ। ଏଠି ଦାଦନରେ ଓଡ଼ିଶାରେ ଏକ ନମ୍ବର ହେଉଛି ବଡ଼ମ୍ବା ନରସିଂହପୁର। ଆମ ବଡ଼ମ୍ବା ନରସିଂହପୁରର ଭାତହାଣ୍ଡି ଚିନିକଳ ଆଜି ଉଜୁଡ଼ି ଯାଇଛି। ତେଣୁ ଯେଉଁଠି ଦେଖିବେ ଏଠି ବିଧାୟକ କେବଳ ତାଙ୍କର ନିଜର ଉନ୍ନତି କରିବା ଛଡ଼ା ଏଠି ସାଧାରଣ ଲୋକର ଉନ୍ନତି ହେଇନି। ଆକୁ ପୁଞ୍ଜି କରି, ଆକୁ ଆୟୁଧ କରି ବିଭିନ୍ନ ସମୟରେ ଆମେ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ, ବିଭିନ୍ନ ନରସିଂହପୁର ତହସିଲରେ 4 ମାସର ଆନ୍ଦୋଳନ ହେଉ, ବଡ଼ମ୍ବା ଚିନିକଳକୁ ନେଇକି 3 ମାସର ଆନ୍ଦୋଳନ ହେଉ, କି ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ସାଧାରଣ ଲୋକ ଗରିବ ଖଟିଖିଆ ପାଇଁ ଲଢ଼େଇ ହେଉ, ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଆଗରେ। ଭାରତୀୟ ଜନତା ପାର୍ଟି ସେତେବେଳେ ଆମେ ଆଗକୁ ଆଣିଥିଲୁ, କିନ୍ତୁ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁମାସ୍ତାକୁ ଆଣିକି ଠିଆ କରିଦେଇଛନ୍ତି। ତାପରେ ସାଧାରଣ ଲୋକଙ୍କ ପାଖକୁ ଆମେ ଗଲୁ। ସାଧାରଣ ଲୋକ ଆମେ ଦେଖିବେ ଜନ ଆଶୀର୍ବାଦ ପଦଯାତ୍ରା, ମାଆମାନଙ୍କର ଆଶୀର୍ବାଦ, ଯିଏ ଭତ୍ତା ପାଉଛି ସିଏ କହୁଛି ମୁଁ ପଇସା ଦେବି, ତୁମେ ଲଢ଼। ସାଧାରଣ ଲୋକ ଲଢ଼ୁଛନ୍ତି ଏଠି, ବିଜୟ ଦଳ ଲଢ଼ୁନି, ଏଠି କୃଷକ ଲଢ଼ୁଛନ୍ତି। ବଡ଼ମ୍ବା ନରସିଂହପୁର ସମସ୍ତ କୃଷକ, ଛାତ୍ର, ଶିକ୍ଷକ, ଯୁବକ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଏଠି ଯେଉଁ 30 ବର୍ଷର କୁସଂସ୍କାରର କୁଶାସନ ଚାଲିଛି, ତାକୁ ହଟେଇବା ପାଇଁ ଚାଲିଛି।
କିନ୍ତୁ ଆମେ ଦେଖିଛୁ ଲୋକମାନେ, ସାଧାରଣ ଲୋକମାନେ ଆମକୁ ପଇସା ଦେଉଛନ୍ତି ନିର୍ବାଚନ ମଇଦାନକୁ ଲଢ଼ିବା ପାଇଁ। ଏଠି ବିଜେପି ଆଉ ବିଜେଡ଼ି ଯେତେବେଳେ ପଇସାର ସୁଅ ଛୁଟୁଛି, କିନ୍ତୁ ଆପଣ କେମିତି ତାଙ୍କୁ ମୁକାବିଲା କରିବେ ନିର୍ବାଚନ, ଚଳିତ ନିର୍ବାଚନ?
ମୁଁ କହିଲି ନା ଆପଣଙ୍କୁ, ଏଠି ଜନସାଧାରଣ ନିର୍ବାଚନ ଲଢ଼ିବେ। ନିର୍ବାଚନ ବିଜୟ ଦଳ ନାମକୁ ମାତ୍ର। ସାଧାରଣ ଏଠି ସାଧାରଣ ଲୋକ ଆଜି ନିର୍ବାଚନ ଲଢ଼ୁଛି। ଲୋକ ଯେତେବେଳେ ଲଢ଼ିବେ, ଲୋକମାନେ ଆଗକୁ ଆସିବେ। ଆମେ ଯେତେବେଳେ ନୋମିନେସନ୍ କଲୁ, ସ୍ୱତଃପ୍ରତ ଭାବେ ହଜାର ହଜାର ଲୋକଙ୍କର ଜନସମର୍ଥନରେ ଆମେ ନୋମିନେସନ୍ କଲୁ। ଆଜି ଯୁଆଡ଼େ ଯିବେ ଆପଣମାନେ ଦେଖୁଛନ୍ତି, ଏଠି ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ, ସାଧାରଣ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ବିଜୟ ଦଳ ନିମିତ୍ତ ମାତ୍ର।
ଶୁଣିଥିଲେ ଭାବରେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବିଜୟ ଦଳ ବେହେରା, ଯେଉଁ କ'ଣ କ'ଣ ମୁଦ୍ଦା ରହିବ ଆଉ ନିର୍ବାଚନ ମଇଦାନକୁ ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେବେ ଲୋକମାନେ, ଯାହାଫଳରେ ସେ ମଧ୍ୟ ବହୁ ଭୋଟରେ ବିଜୟ ଲାଭ କରିବେ। କଟକରୁ ପ୍ରଦୀପ ନାୟକ, ରିପୋର୍ଟର୍ସ ଟୁଡେ।